ହ୍ୟାଲୋ, ହେ ନମସ୍କାର, ମୁଁ ହେଲି ସଂଗ୍ରାମ କୁମାର। ଆମର ଗୁଡଲି ନିନି ଦେଖନ୍ତୁ, ଆମର ମାଇଁ ଚାହା ସକାଳୁ ସକାଳୁ ଆଣି ସାରିଲେଣି। ଚାଲନ୍ତୁ, ଆଜି ମାମୁଁଘର ବାଡ଼ିକି ଯିବା। ମାମୁଁଘର ବାଡ଼ିକି ଯିବା, ତାପରେ ସେଇଠୁ ପରିବା ଫରିବା ଆଣିକିରି ରୋଷେଇ କରି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ପରିବା ଆଣୁଛି। ଗୁଡଲି, ଚାଲ ଯିବା, ଚାଲ ବାଡ଼ିକି। ଆସନ୍ତୁ ଯିବା, ଆମର ବାଡ଼ିକି ଯିବା। ବାଡ଼ିରେ କ'ଣ କ'ଣ ପରିବା ହେଇଛି ସବୁ ଦେଖିବା। ବାବୁ, ଆସୁନ। ଆମର ମଳୟ ବାବୁ ଆସୁଛି ଏବଂ ଦୌଡ଼ି ଦୌଡ଼ି ଆସୁଛି ଆମର ମଳୟ ବାବୁ, ଆମର ସାନ ଭାଇଟେ।
ଦେଖନ୍ତୁ ଆମର କେମିତି ଚତର ଚତିରି ପଥର
ସବୁ ଅଛି।
ଆମ ଜଙ୍ଗଲ ଦେଖନ୍ତୁ।
ଯିବା।
ଏବେ ଯାଉଛୁ ଆମେ ଆମ ବାଡ଼ିକୁ।
ବାଡ଼ିରୁ ଆଣିବା ପରିବା, କ'ଣ କ'ଣ ପରିବା ହେଇଛି ସବୁ ଦେଖିବା।
ହଁ।
ରୋଷେଇଟା ଟିକେ ହବ। ବାବୁ, ହଁ ଯିବା।
ଚାଲ ଚାଲ।
ଦେଖନ୍ତୁ ଆମେ କେତେ ଚତିରି ଆମର ଷଣ୍ଢ ଷାଣ୍ଢିଆ।
ଏଇ ଦେଖନ୍ତୁ ଆମର କେମିତି ଚତିରି।
ଏ ଚତିରି ମୟୂରଭଞ୍ଜିଆ ଭାଷା କହିଦଉଛି। ଟିକେ କହିଦେ କଥା।
ଏଇ ଦେଖନ୍ତୁ ଆମର କେମିତି ପୋଖରୀ। ଆଉ ଏଇ ଦେଖ, ଏଇଟା ଆମ ଦେଖାଯାଉଛି ଆମ ବାଡ଼ି। ଏଇ ଆଗେ ଚାଲ ଚାଲ ଚାଲ। ଏଇ ଦେଖନ୍ତୁ ପୋଖରୀରେ କେମିତି ଫୁଲ ହେଇଛି।
ଭାଇ ଭଉଣୀ ଚାଲିଲେ। ଇଆଡ଼େ ଅନେଇ ଅନେଇ ଦିଅ ଟିକେ। ଗୁଡଲି ଆଉ ଆମର ମଳୟ କୁମାର। ଏଇଟା ମାମୁଁ ଘର ପୋଖରୀ। ଏ ପୋଖରୀରେ ସବୁ ମାଛ ଛଡ଼ା ହେଇଛି। ମକର ସବୁ ଧରାଯିବ। ମକର ମେଳା ହେଉଛି ଆମର, ଆସିବେ, ନିମନ୍ତ୍ରଣ ରହିଲା ସମସ୍ତଙ୍କୁ। ସ୍ୱାମୀ ବୃକ୍ଷରେ ମେଳା ହୁଏ। ଯିବା ବାଡ଼ିକି, ମାମୁଁ ଘର ବାଡ଼ି। ବାଡ଼ିରୁ କ'ଣ କ'ଣ ସବୁ ହେଇଛି ଆପଣଙ୍କୁ ଦେଖେଇବି। କ'ଣ ସବୁ ତାଙ୍କ ଲଗା ହେଇଛି ବାଡ଼ିରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବାଡ଼ିରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଏଇପଟେ ବାଡ଼ିରେ ଦେଖାହେଉଛି ଏଇଟା ବାଡ଼ି କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଗାଁ ସୁନ୍ଦର ତିରି। ଏଇ ଏପଟେ କେତେ ସୁନ୍ଦର। ମାମା ସିଆଡ଼େ ଆସିଲେ ଆମ ସକାଶ ଭଳିଆ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଏରିଆ ଆମର ଗାଁ। ସୂର୍ଯ୍ୟ ଆମେ ପୁରା ଶୀତରେ ଥରୁଛୁ, ବିଲ ପୁରା। ଆମର ମୟୂରଭଞ୍ଜରେ ଏମିତି ସବୁ ଜାଗା ଗୁଡ଼ା ଅଛି। କ'ଣ କରିବା, ମୟୂରଭଞ୍ଜରେ ଜନ୍ମ ହେଇଛି, ଜନ୍ମ ମାଟି ଆମର ମୟୂରଭଞ୍ଜ। ଏଇଟା ବାଡ଼ି, ଏ ବାଡ଼ିକୁ ଯିବା ଆମେ। ଗୁଡଲି ବାବୁ, ଚପଲ ନାହିଁ ନା? ତୋର ଚପଲ ନାହିଁ? ଚପଲ ଆଣନୁ। ଏ ରୁହ, ଦୌଡ଼ ନାହିଁ, ଚାବି ଖୋଲିବା। ଏଠି ମାଛ ଥିଲେ ନା? ଏଇଠି ମାଛ ଥିଲେ। ପୁରା କେତେ ଖାଲି ହେଇଛି ପୁରା। ଏ ଚାବି ଲଗା ହେଇଛି ନା? ଧର ଚାବିଟା, ମୁଁ ଖୋଲେ। ଦେବନି। ହଁ, ଚାବି ଖୋଲିବା, ଯିବା।
ଏଇ ଦେଖନ୍ତୁ ଆମର ବାବୁ ଆଉ ଭାଇ ଚାବି ଖୋଲିଛନ୍ତି। ଏଇପଟେ ଦେଖନ୍ତୁ ଆମର ଜଙ୍ଗଲ, ଏଇ ଘର ଗୁଡ଼ା ପଥର। ଏଇପଟେ ଯାଉଛନ୍ତି ଜୁଏଇଁ ଘର। ଏଇ ଦେଖନ୍ତୁ କେମିତି ଜଙ୍ଗଲ, ପଥର ଏଗୁଡ଼ା। ଆମର ବାବୁ ଭାଇ ଚାବି ଏପର୍ଯ୍ୟନ୍ତ ଖୋଲି ପାଇ ସାରିନାହାନ୍ତି।
ପୁରା ଓ ଏଇଟା ଆମର ବର, ଏ ଯେଉଁ ବରଗଛ ଓହଳିଛି, ସେଇଟା ହେଉଛି ଷେଣ୍ଢିଆଣି। ଏଇଟା ବେଙ୍ଗ ଭଳିଆ ଦେଖାଯାଉଛି, ସେଇଟା ଷେଣ୍ଢ କୁହନ୍ତି। ଏପଟେ ଆମେ ଆସିଲୁ ଆମର ଗାଁ ଏପଟେ। ଏପଟେ ସବୁ ଆମର ଗାଁ। ଆମର ଗୁଡଲି, ଆମର ବାବୁ ଚାଲୁଛି। ଚାଲନ୍ତୁ ଭିତରକୁ ଯିବା। ଏ ବାଡ଼ି ଆମର ମାମୁଁଘର ପରିବା ବାଡ଼ି। ଏସବୁ ପରିବା କ'ଣ କ'ଣ ସବୁ ଲଗେଇଛନ୍ତି ଦେଖିବା। ବାବୁ, ଗୁଡଲି, ଆଗକୁ ଯା, ଆଗକୁ ଯା, ଆଗକୁ ଯା। ଆମର ଗୁଡଲି ବାବୁ ଚାଲିଲେ। ହାଇଟା କହିଦିଅ। ବାବୁ କାହିଁ ହାଇ କହୁନି? ଦେଖନ୍ତୁ, ଓ କି ସୁନ୍ଦର ଦେଖନ୍ତୁ ପୁରା। ଓ ପରିବା ଲଗେଇଛନ୍ତି ଆମର କୋବି। ଦେଖନ୍ତୁ, ପୁରା ବନ୍ଧାକୋବି ଲଗେଇଛନ୍ତି। ଦେଖନ୍ତୁ, ପୁରା ଫୁଲ ବନ୍ଧାକୋବି ଏଗୁଡ଼ା।
ବନ୍ଧାକୋବି, ଇଏ ଆମର ଫୁଲକୋବି, ଫୁଲକୋବି ଗୁଡ଼ା ହେଇଛି। ଏଗୁଡ଼ା ଫୁଲକୋବି, ଏଗୁଡ଼ା ବନ୍ଧାକୋବି। ଏପଟେ ସବୁ ଲାଗିଛି। ଏପଟେ ସବୁ ଦେଖିବା ଆଉ କ'ଣ କ'ଣ ସବୁ ଲଗେଇଛନ୍ତି ତାଙ୍କର ମାମା ଘର। ଦେଖନ୍ତୁ ଆମ ନାଡ଼ୁକା, ଏସବୁ କୁହନ୍ତି ନାଡ଼ୁକା। ଆପଣମାନେ କ'ଣ କହୁଥିବେ, ମାନେ କ'ଣ ରମା ରୁମା ଫୁମା, ଆମର ନାଡ଼ୁକା କୁହନ୍ତି ମୟୂରଭଞ୍ଜ ଭାଷାରେ। ଏପଟେ ଦେଖନ୍ତୁ ଏ ମୂଳା।
ଇଏ ହଉଛି ଆମର ଗାଜର ଗଛ।
କୋଉଟା?
ଏଇଗୁଡ଼ା।
ଗାଜର ଦେଖିବା, ଗାଜର ସବୁ ଲଗେଇଛନ୍ ତାଙ୍କର। ନବା ସବୁ ମୂଳା ସବୁ ନବା।
ଏଇ ଦେଖନ୍ତୁ କେମିତି ମୋଟା ମୂଳା।
ଏଇ ଦେଖନ୍ତୁ କେତେ ବଡ଼ ମୂଳା, ଆମର ଭଉଣୀ ଛୁଆ ଦେଖାଉଛି ଗୁଡଲି ମୂଳା ପୁରା ଝାକାସ ହେଇଛି ମୂଳା।
ଇଏ ଆମର ଅଧେ ଅଧେ ଗଛ ଗୁଡା ହେଇଗଲାଣି।
ଓ ଗଛ ହେଇଗଲାଣି ନା?
ହଁ।
ବାବୁ ଟିକେ କହିଦେ କଥା ଟିକେ କହ ତ ବାଡ଼ି ଧରିକି ମାନେ ବୁଲୁ, ଆମକୁ ପିଟିବୁ ନା କ'ଣ? କି ସୁନ୍ଦର ହେଇଛି। ଆମ ବା ଜଙ୍ଗଲ ଭିତରେ ପଡ଼ିଆ ଗୋଟେ ଅଛି, ପଡ଼ିଆ ଭିତରେ ଆମେ ସବୁ ଲଗେଇଛୁ ଏ ସବୁ। ଧନିଆ ପତ୍ର ହେଇଥିଲା, ଏଇଟା ସବୁ ବଡ଼ ହେଇଗଲାଣି। ଗାଜର ବୁଢ଼ା ହେଇଗଲାଣି ଆମର। ଏସବୁ ଲଗେଇଛନ୍ତି କୋବି, କୋବି ପଡ଼ିଥିଲା, କୋବି ସବୁ ଏଟା ସବୁ କୋବି ହେଇଛି। ଏ କୋବି ଗଛ ଦେଖନ୍ତୁ, ଏସବୁ କୋବି ଗଛ ହେଇଛି। ଏ ସବୁ ପୁରା ଚାରିକଡ଼ କୋବି ଲଗାହେଇଛି। ଏଇ ପୁରା କୋବି ପୁରା। ଏଇଟା ଆମର ବଡ଼ ଜଙ୍ଗଲ। ଏ ଜଙ୍ଗଲ ସେପଟେ ମାନେ ଏଇପଟେ ସବୁ ଜଙ୍ଗଲ ରହିଯାଏ। ଏପଟେ ପଡ଼ିଆଟା ଥାଏ, ପଡ଼ିଆରେ ଆମେ ସବୁ ଲଗେଇଛୁ ଏଗୁଡ଼ା। ମାମାଙ୍କ ଘରେ ଲଗେଇଛନ୍ତି। ଆମର ଗୁଡଲି ଆଉ ବାବୁ ସେଠି କ'ଣ କ'ଣ କରୁଛ? ସେଠି ଧଣିଆ ପତ୍ର ଉଠାଉଛ ନା? ହଁ, ଉଠାଅ, ନବା ଆମେ କୋବି ନବୁ, ଆପଣଙ୍କୁ ଦେଖେଇବୁ କୋବି ତରକାରୀ କରିକି ଆଜି ଦେଖାଉଛି ମୁଁ ବାଡ଼ି ପୁରା। କି ସୁନ୍ଦର ହେଇଛି, ଓହ କି ସୁନ୍ଦର। ଆର ମୟୂରଭଞ୍ଜରେ ଜାଗା ଗୁଡ଼ା କିନ୍ତୁ ମସ୍ତ ଅଛି। ଦେଖନ୍ତୁ, ଆପଣ ଥରେ ବୁଲିବା ପାଇଁ ଆସନ୍ତୁ ଆମର ମୟୂରଭଞ୍ଜ, ଦେଖିବେ ଆମର ସବୁ ଭଲ ଭଲ ଜାଗା ଅଛି। ଦେବକୁଣ୍ଡ, ଭୀମକୁଣ୍ଡ, ମାଛକାନ୍ଦଣା ଆମର ଏପଟେ ଅଛି। ସେପଟେ ରହିଲା ଆମର ଶିମିଳିପାଳ, ବରେହିପାଣି, ଲୋଲୁଙ୍ଗ ସବୁ ରହିଲା, ଦେଖିପାରିବେ। ଭାଇ ଭଉଣୀ ସେଠି ଇଏ କରୁଛନ୍ତି। ଏଇ ସବୁ କୋବି ଦିଆଯାଇଛି। ଏଗୁଡ଼ା ସବୁ ମୂଳା ଦିଆଯାଇଥିଲା, ମୂଳା ସବୁ ସରିଗଲାଣି, ବୁଢ଼ା ହେଇଗଲାଣି ମୂଳା। ଛୋଟ ଛୋଟ ଦେଖନ୍ତୁ, ଏଇଗୁଡ଼ା ସବୁ, ଏଗୁଡ଼ା ସବୁ ମୂଳା ଦିଆହେଇଥିଲା। ଏଇ ଏସବୁ ମୂଳା ଦିଆଯାଇଥିଲା, ଛୋଟ ଛୋଟ ଆହୁରି ହେଇଛି, ତଥାପି ଅଛି ମୂଳା, ତଥାପି ଅଛି, ଛୋଟ ଛୋଟ ହେଇଛି ମୂଳା, ତଥାପି ସରିଗଲାଣି। ଆଗକୁ ଯିବା। ମୂଳା କୋବି ଆପଣ ଦେଖେଇଲି, ଆଉ ଦେଖିବେ ଆଉ କ'ଣ ସବୁ ଲଗାଯାଇଛି। ବିଲାତି ଗଛ ଦେଖନ୍ତୁ, ବିଲାତି ଗଛ ସବୁ ଲଗେଇଛନ୍ତି। ଇଏ ଲଙ୍କା ଗଛ, ଏ ଲଙ୍କା ଗଛ ଆମର ଦେଖନ୍ତୁ, କ୍ୟାପ୍ସିକମ୍ କି ସୁନ୍ଦର ହେଇଛି ବାବା। କ୍ୟାପ୍ସିକମ୍ ଗଛ ବଢ଼ିଆ ସୁନ୍ଦର। ବାବୁ ଗୁଡଲି ବାବୁ ଆମର ଚାଲିଛନ୍, ଭାଇ ଭଉଣୀ, ମୋ ସାନ ଭାଇ ସାନ ଭଉଣୀ। ଏଗୁଡ଼ା ସବୁ ମାମୁଁ ଝିଅ, ମାମୁଁ ପୁଅ। ଆମର ଲଙ୍କା ଗଛ ଏଗୁଡ଼ା। ପୁରା ବିଲାତି। କୋଉଠି ଗେଣ୍ଡୁ ଫୁଲ? କୋଉଠି? ହଁ, ଗେଣ୍ଡୁ ଫୁଲ ଆମର ସିଆଡ଼େ ସବୁ ଗେଣ୍ଡୁ ଫୁଲ। ଏ ସବୁ ପିଜୁଳି ଗଛ, ପିଜୁଳି ହେଇଥିଲେ ଆମେ ଖାଇ ଦେଇଛୁ। ମାଙ୍କଡ଼ ବି ଆସନ୍ତି ନାଇଁ କି? ମାଙ୍କଡ଼ ବି ପଳେଇ ଆସନ୍ତି ଏଗୁଡ଼ାକୁ। ଗେଣ୍ଡୁ ଫୁଲ।
ଏଇ ଦେଖନ୍ତୁ ଆମର କେମିତି ଗେଣ୍ଡୁ ଫୁଲ ହେଇଛି। ଏଇଠି ଗୋଟେ ମୂଳା ହେଲାଣି।
କୋଉଠି? ଏଇଠି ମୂଳା ହେଇଛି। ଓ
ଏଇ ଦେଖନ୍ତୁ ଆମର।
ଏପଟେ ଏପଟେ ଗେଣ୍ଡୁ ଫୁଲ ଏସବୁ ସବୁ ଲଗାଯାଇଛି। ଗାଜର, ବିମ୍, ଫୁଲକୋବି, ବନ୍ଧାକୋବି ଏବଂ ଗେଣ୍ଡୁ ଫୁଲ ଏବଂ ବାଇଗଣ ବି ଲଗାଯାଇଛି ମଝିରେ ମଝିରେ। ବିନ୍ସ ବି ଲଗାଯାଇଛି, ମୂଳା ବି ଲଗାଯାଇଛି, ଲଙ୍କା ଗଛ, ଏବଂ ଧନିଆ ପତ୍ର, ବିଲାତି, ପିଜୁଳି ଗଛ ସବୁ ଅଛି ଆମର ବାଡ଼ିରେ। ମାମାଙ୍କର ବାଡ଼ିରେ ସବୁ ଲଗାଇଛି। କ'ଣ ଆଜି ନେବା ଆମେ କୋବି। କୋବି ନେଇକିରି ଆମେ ରୋଷେଇ କରି ଦେଖେଇବି। କୋବି, ଆଳୁ ଏବଂ ବିଲାତି। ପିଆଜ କୋଉଟା? ଏସବୁ ପିଆଜ, ଏସବୁ ଦେଖନ୍ତୁ, ଏଗୁଡ଼ା ରସୁଣ, ପିଆଜ ଏସବୁ ଲଗାଯାଇଛି ପୁରା। ଏଇପଟେ ମଝିରେ ମଝିରେ ଲଗେଇଛନ୍ତି, ପିଆଜ ଫିଆଜ ଲଗେଇ ଦେଇଛନ୍ତି କୋବି ଗଛ ମଝିରେ ପିଆଜରେ। କୋଉଟା? ହେଇପଟେ ନା?
ଚାରା କରାହେଇଛି।
ସୁନ୍ଦର ହେଇଛି। ଆମର ପୁରା ତିନି ଭାଇ ଭଉଣୀ ଚାଲିଛୁ ବାଡ଼ିକୁ। ଏ କ'ଣ ଇଏ ଗଛ ନା ବୋଇତାଳୁ ଗଛ?
ବୋଇତାଳୁ ଗଛ।
ବୋଇତାଳୁ ଗଛ, ବୋଇତାଳୁ ପଡ଼ିବ। ବୋଇତାଳୁ ପଡ଼ି ଛୋଟ ଛୋଟ ହେଇଛି ତଥାପି। ଏଇଟା ଦେଖୁନ, ଛୋଟ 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 ହେଇଛି। ଏ ଛୁଅନ୍ତିନି, ଛୁଅନ୍ତିନି, ବଡ଼ ହବନି, ଛୁଅନ୍ତିନି। କେଠି ବାବୁ? ଏଇଠି ଅଛି ନା? ହଁ। ଏ କି ସୁନ୍ଦର ହେଇଛି ପରିବା।
ଦେଖନ୍ତୁ ଆମର କେମିତି ବାଡ଼ି ଆସିছে ଏଇଠି। ଏଇଠି ଏବେ ଆମେ କୋବି କାଟିବା ବର୍ତ୍ତମାନ। ଏଇ ଦେଖନ୍ତୁ ଆମର ଭାଇ।
କୋବି କାଟିବା ବର୍ତ୍ତମାନ, କୋବି ନବା, କୋବି, ବନ୍ଧା କୋବି। ଚାଲନ୍ତୁ ବାବୁ, ଚାଲ ଆସନ୍ତୁ, ବନ୍ଧାକୋବି କାଟିବା।
ଏଇପଟେ ଆସନ୍ତୁ, କୋବି ଆମର କାଟିବା ଏବେ।
ଏଇଟା କାଟିବା ବୁଝିଲି।
ଏଇ ଦେଖନ୍ତୁ କେମିତି କୋବି ଆମର। ଇଏ ହେଉଛି ଆମର ବାବୁ, ଏପଟେ ହେଉଛନ୍ତି ଆମର ଭାଇ। କୋବି କାଟୁଛନ୍ତି କେମିତି ଦେଖନ୍ତୁ। ଭାଇ ପୁରା ଉଠେଇଦେଲେ।
ଏ କୋବି ଭଲ ହେଇଛି। ଆଉ କୋଉଟା ଫାଟି ଯାଇଛି ନା? ଏ ତ ଫାଟି ଯାଇଛି।
ଏଇ ଦେଖନ୍ତୁ ଆମର କେମିତି କୋବି ଗୁଡା ହେଲାଣି, ପୁରା ଫାଟିଗଲାଣି। ଆପଣମାନଙ୍କୁ ଟିକେ ଆଜ୍ଞା।
ଆଉ କୋଉଟା କାଟିବାରେ?
ଫୁଲକୋବି ନବା।
ଫୁଲକୋବି ନବାନି, ଆଉ ଗୋଟେ ନବା। ଆଉ ଗୋଟେ ବନ୍ଧା, ଏଇ ବନ୍ଧାଟା କାଟିବା କି? ଏଟା ଫାଟି ଯାଇଛି, ଛୋଟ ହେଇଛି। କୋଉଟା ଦେଖିଥିଲୁ କୋଉଟା?
ଫାଟି ଯାଇଛି କହିଲି ପୁରା। ଏଇ କୋବିଟା କାଟିଲନି। ଏଇ କୋବିଟା ଦେଖନ୍ତୁ ଆମର କେମିତି ହେଇଛି। କୋବିଟା ଗୋଟେ ଫାଟିଗଲାଣି। ଏଇ ଗେଣ୍ଡୁ ଫୁଲ, ଏଇ ଦେଖନ୍ତୁ।
କୋଉଟା ଦେଖୁଥିଲୁ?
ଏଇଟା।
ଏ ଗୁଡଲି, କୋଉଟା ଦେଖିଥିଲୁ?
ଏଇଟା। ଏଇ ଦେଖନ୍ତୁ ଆମର ପଛପଟେ ଜଙ୍ଗଲ ଅଛି। ଏଇ ସୂର୍ଯ୍ୟ କିରଣଟା ବାଜୁଛି। ଚତୁରରେ ବସିଛନ୍ତି ଆମର, ଚତୁରରେ ବସିଛନ୍ତି ଆମର ବାପା ଆଉ ଜୁଏଇଁ। ଏଇପଟେ ଦେଖନ୍ତୁ କେମିତି ହେଇଛି। ଆଉ ଏଇଠି ମୁଁ ଠିଆ ହେଇଛି ମଝିରେ।
ଭାଇରା ବୁଲୁଛନ୍ତି। ଦେଖା ଗୋଟେ କୋବି, ଭଲ କୋବି ଗୋଟେ, ବଡ଼ ଗୋଟେ ନବା।
ଏଇ ଦେଖନ୍ତୁ, ଆମେ ଏବେ ବନ୍ଧାକୋବି ଦେଖିବା ପାଇଁ ଯାଉଛି।
ଦେଖିବା ପାଇଁ ବନ୍ଧାକୋବି ବଡ଼ ଗୋଟେ କାଟିବା। ମୁଁ ତ ଲୁଙ୍ଗିଟା ଖସି ଯାଉଛି।
ତାଙ୍କୁ ଦେଖିନେ ବେଜିତ ହେଇଯିବା, ଦେଖେଇବିନି।
ଏଇଟା ନବା କି? ଏଇଟା ନେଇଯିବା। ଖସିଗଲା ଲୁଙ୍ଗି।
ଏଇପଟେ ଦେଖନ୍ତୁ, ଆମର ଭାଇ କହୁଛନ୍ତି ମୋ ଲୁଙ୍ଗି ଖସିଗଲା।
ଲୁଙ୍ଗି ଖସିଗଲା ମୁଁ ଦେଖେଇବୁ। ନା। ମୋ ପଛ ପଛ ମୋ ଲୁଙ୍ଗି ଗୋଟେ। ଓହୋ।
ଏଇ ଦେଖନ୍ତୁ, ଆମର ବାବୁ ଦେଖାଉଛି ବନ୍ଧାକୋବି।
ବାବୁ ଧର, ଧର ବାବୁ, ଏଇଟା ନବା ବାବୁ, ଧର।
ଏଇ ଆମର କୁସୁଡ଼ା ଶାଗ ଗୁଡା ବୁଢା ହେଇଗଲାଣି।
ବୁଲି ଏଠିକା ଏଇଟା ନବା।
ଆମର ଏଠି ବନ୍ଧାକୋବି ଏବେ କାଟିବା।
ଏଇଟା ନବା ଗୋଟେ।
ଏଇ ଦେଖନ୍ତୁ, ଆମର ଭାଇ କେମିତି କାଟୁଛନ୍ତି।
କାଟିଦେଲେ, ପାରିଲେ। ହଁ, ଏଇ ଦେଖନ୍ତୁ ଆମର ବିମ୍ ଗଛ ଗୁଡ଼ା କେମିତି ବିମ୍ ହେଇଛି। ଏଇ ଦେଖନ୍ତୁ କେମିତି ବିମ୍ ହେଇଛି। ଏଇ ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ ଆମର କେମିତି ବିମ୍ ହେଇଛି, ଛୋଟ ଛୋଟ।
ବାବୁ ବନ୍ଧା କାଟ।
ହଁ, ଏଇ ଦେଖନ୍ତୁ ଆମର କେମିତି ଗେଣ୍ଡୁ ଫୁଲ।
ବର୍ତ୍ତମାନ ଆମେ ଦେଖିଲେ ଆମର ମାମୁଁ ଘର ବାଡ଼ି, କୋବି ନେଲୁ, ବନ୍ଧାକୋବି ନେଲୁ। ଇଏ ଆମର ବି ଧରିଛି ବନ୍ଧାକୋବି, ଆମର ବାବୁ ଦା ଧରିଛନ୍ତି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଆପଣ ଦେଖିଲେ ସବୁ ବାଡ଼ିର କ'ଣ କ'ଣ ସବୁ ଜିନିଷ ମାନେ ପରିବା ସବୁ ଲଗାଯାଇଛି। ଯିବା ବର୍ତ୍ତମାନ ଘରକୁ। କାଲି ଆପଣ ନୂଆ ନୂଆ ଭିଡ଼ିଓ ଆଣି ଆସିବି, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେବ, ଦେଖିବେ। ଗୁଲି ଯିବା ଘରକୁ, ଚାଲନ୍ତୁ ଯିବା ଘରକୁ। ଭିଡ଼ିଓ ଏତିକିରେ ଏଣ୍ଡିଙ୍ଗ କରୁଛି। ଯଦି ଆମ ଭିଡ଼ିଓ ଭଲ ଲାଗେ ଆଜ୍ଞା। କେଉଁଠି ଫୁଲକୋବି ଫୁଟିଗଲାଣି ନା? ଫୁଟି ତ ଯିବ, ଫୁଟିଗଲାଣି। ଗୁଲି କହୁଛି ଫୁଟିଗଲାଣି ଆମର ସବୁ। ଆଉ ଧନିଆ ପତ୍ର ହେଇଗଲା, ଇଏ ହେଇଗଲାଣି ନା, ବୁଢ଼ା ହେଇଗଲାଣି। କେତେ ସୁନ୍ଦର। କୋଉଠି ଯିବା ଘରକୁ? ଚାଲ, ଧନିଆ ପତ୍ର ଦିଟା ଉଠା, ଧନିଆ ପତ୍ର ଦିଟା ଉଠେଇକି ନେଇଯିବା। ଓ ତାଙ୍କ ସ୍କୁଲରେ ତାଙ୍କ ରାନ୍ଧୁଣୀ ପରା କହିଛନ୍ତି ଧନିଆ ପତ୍ର ଦିଟା ଆଣିବ, ତେଣୁକରି ଆମର ଭଉଣୀ ଛୁଆଟି ଉଠଉଛି। ଏସବୁ ବହୁତ ଧନିଆ ପତ୍ର ହେଇଥିଲା, ଏଗୁଡ଼ା ସବୁ ମରିଗଲାଣି। ଦେଖନ୍ତୁ ହେଇଗଲାଣି ଏସବୁ ମୂଳା ଶାଗ। ଆଉ ଦିନେ ସବୁ ଆପଣ କ'ଣ ସବୁ ନୂଆ ନୂଆ ଆଇଟମ୍ ଦେଖେଇବି, ଆପଣ ରୋଷେଇ କରି ଦେଖେଇବି ଆପଣମାନଙ୍କୁ। ଆଜି ଆମେ ଖାଲି ଦେଖେଇବା ପାଇଁ ଆଣିଥିଲୁ ଆପଣମାନଙ୍କୁ, ମାନେ କ'ଣ କ'ଣ ଲଗାହେଇଛି ମାମୁଙ୍କ ବାଡ଼ିରେ। ଚାଲନ୍ତୁ ଭିଡ଼ିଓ ଏତିକିରେ ଏଣ୍ଡିଙ୍ଗ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ।